ଦେଖନ୍ତୁ, ବର୍ଷା ତ ଆରମ୍ଭ ହୋଇଯାଇଛି ଏବଂ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଯାହା କହୁଥିଲେ କି କଟକରେ ପ୍ରବଳ ବର୍ଷା ହେବ, ସେଥିପାଇଁ ସିଏମ୍ସି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଆମେ ଅଛୁ ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ। ତେବେ ବାଦାମବାଡ଼ି ଅଞ୍ଚଳରେ ଦେଖାଇବାକୁ ଚାହିଁବି, ଏ ହେଉଛି ତାଜା ଚିତ୍ର। ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ଏହା ସହିତ ବିଶେଷ ଭାବେ ଯାତାୟାତ ପ୍ରଭାବିତ ହେଉଛି। ଏବଂ ବର୍ତ୍ତମାନ ଯେହେତୁ ସକାଳ 9ଟାରୁ 10ଟା ଭିତରେ ସମୟରେ ଅଫିସ୍ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯାଇଥାନ୍ତି, ତେବେ ବାଦାମବାଡ଼ିରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦେଖିବେ ଗାଡ଼ି ମଟର ବିଶେଷ ଭାବେ ଚଳାଚଳ କରିପାରୁନାହିଁ ଏବଂ ଯେହେତୁ ଲୋକମାନେ ଏଠି ଟିକେ ସେଡ୍ ନାହିଁ ରହିବା ପାଇଁ ଲୋକମାନେ, ସେଥିପାଇଁ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେହେତୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ସକାଳୁ ହିଁ ଆରମ୍ଭ ହୋଇଯାଇଛି, ତେବେ ବର୍ତ୍ତମାନ ଟିକିଏ ଯଦିଓ ବର୍ଷା କମିଛି, ତେବେ ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି, ତେବେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଯାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଅସୁବିଧା ହେଉଛି ଏ ଯେଉଁ ବର୍ଷା ଆରମ୍ଭ ହୋଇଯାଇଛି? ପାଣିପାଗ ବିଭାଗ କହୁଛି ଆହୁରି 4 ଦିନ ବର୍ଷା ହେବ।
ବର୍ଷା ମାନେ ଆଜ୍ଞା ଯେଉଁ ଆରମ୍ଭ ହେଇଛି, ଆମେ ଭାବିଲୁ ଖରା ଦିନ ଆସିଲା ବୋଲିକି। ବର୍ଷା ଦ୍ୱାରା ଆମେ ସକାଳୁ ବାହାରିବା ଅସୁବିଧା ହେଉଛି। କିଏ କି ଶୀତ ବସ୍ତ୍ର ଆଣିନୁ, ଆସି ପହଞ୍ଚିଲା ହଠାତ୍ ଯେଉଁ ବସ୍ତା ଇଏ ବର୍ତ୍ତମାନ ଦେହ ଖରାପ ହେଇଯିବାର ସମ୍ଭାବନା ଅଛି। ଲୋକ ବହୁତ ଅସୁବିଧା ହେଉଛି। ଆଉ ଅବସ୍ଥା ଯାହାକି ଖୋଳା ଅମୃତ ଖୋଳା ଖୋଳି ହେଇଯାଇଛି, ଯେଉଁ ରାସ୍ତାଘାଟ ଯେଉଁ କାଦୁଅ, ଯିବା ଆସିବାର ଅସୁବିଧା, ବହୁତ ଅସୁବିଧା ହେଉଛି ବର୍ଷାରେ।
ଆପଣ ଆଜି ଯାଇଥାନ୍ତେ ଯେମିତି, ଯାଇପାରିନାହାନ୍ତି କି? ବର୍ଷା ଯେହେତୁ ହେଉଛି, ଆପଣ କ'ଣ କାମ ଥିବ ନିଶ୍ଚିତ ଭାବେ?
ନାଇଁ, ବର୍ଷାରେ କାମ ଟିକେ କାମ ହେଉଛି, କିନ୍ତୁ ହଇରାଣ ହେଉଛୁ। ଆଉ କାମ କିଛି ଅସୁବିଧା ହେଉନି, କାମ ଚାଲିଛି, ଯିବାକୁ ଅସୁବିଧା ଟିକେ ହେଉଛି ଆଉ।
ଶୁଣୁଥିଲେ ଅପୂର୍ବ, ଯାତ୍ରୀମାନଙ୍କୁ ନିହାତି ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ସିଏମ୍ସିର ପ୍ରସ୍ତୁତି କଥା ମୁଁ ଆପଣଙ୍କୁ ଅପୂର୍ବ ସୂଚନା ଦେବାକୁ ଚାହିଁବି। ସିଏମ୍ସି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେଉଁଗୁଡ଼ିକ ଡାଉନଲାଇନ୍ ଏରିଆ ଅଛି ସେଠାରେ ପମ୍ପର ବ୍ୟବସ୍ଥା କରାଯାଇଛି। ଏବଂ କାରଣ ବର୍ଷା କଟକରେ ସବୁବେଳେ ବ୍ୟସ୍ତ କରିଥାଏ ଏବଂ ବ୍ୟତିବ୍ୟସ୍ତ ହୋଇଥାନ୍ତି ଲୋକମାନେ। ଏବଂ ଯେହେତୁ ଜଳବନ୍ଦୀ ସମସ୍ୟା ଗୋଟେ କଟକ ପାଇଁ ମୁଖ୍ୟ କାରଣ ସବୁବେଳେ ରହିଥାଏ, ଯେହେତୁ ପାଣିପାଗ ବିଭାଗର ଅନୁମାନ କରାଯାଉଛି କି କଟକରେ ପ୍ରବଳ ବର୍ଷା ହେବ, ସେଥିପାଇଁ ସିଏମ୍ସି ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି ଏବଂ ଯେଉଁ ସ୍ଥାନ ଗୁଡ଼ିକରେ ଜଳବନ୍ଦୀ ହେବାର ସମ୍ଭାବନା ରହିଛି ସେଗୁଡ଼ିକ ସ୍ଥାନରେ ମଧ୍ୟ ମଟର ବ୍ୟବସ୍ଥା କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।